ଷ୍ଟାଡିୟମରେ ହେବାକୁ ଥିବା ଦ୍ୱିତୀୟ ଟି20 ମ୍ୟାଚ୍ ପାଇଁ ଏବେ ପୁରା ସମସ୍ତ ଷ୍ଟାଡିୟମ ପରିସର ସରଗରମ ହୋଇପଡ଼ିଛି। ତେବେ ଆଜିଠାରୁ ଅଫଲାଇନରେ ଜନସାଧାରଣଙ୍କ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ଆଜି ଜୁନ୍ 9 ତାରିଖ ଓ ଆସନ୍ତାକାଲି ଜୁନ୍ 10 ତାରିଖ ଏହି ଟିକେଟ୍ ଉପଲବ୍ଧ ରହିବ। ତେବେ ସକାଳ 9ଟାରୁ ରାତି 12ଟା ପର୍ଯ୍ୟନ୍ତ ଏହି ଟିକେଟ୍ କାଉଣ୍ଟର ଗୁଡ଼ିକରେ ଜାରି ରହିବ। ତେବେ 9ଟି କାଉଣ୍ଟର ରହିଛି ଯେଉଁଠିକି 12,000 ଟିକେଟ୍ ବିକ୍ରି କରାଯିବ। ସେଥିମଧ୍ୟରୁ ଗୋଟିଏ ଟିକେଟ୍ ରହିଛି ଯେଉଁଟାକି କେବଳ ଖାସ କରି ମହିଳାମାନଙ୍କ ପାଇଁ ଅଛି ଓ ମହିଳାମାନେ ଯେପରି ସୁରକ୍ଷିତ ଭାବେ ଏହି ଟିକେଟ୍ ସଂଗ୍ରହ କରିପାରିବେ ସେଇ ଦୃଷ୍ଟିରୁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଏକ ଟିକେଟ୍ କରାଯାଇଛି। ତେବେ ଆମ ସହ ରହିଛନ୍ତି କିଛି ଖେଳ ପ୍ରେମୀ, ତ ତାଙ୍କର ପ୍ରତିକ୍ରିୟା ନେବା, ସେ କେବେଠୁ କେତେବେଳୁ ଆସି ଅପେକ୍ଷା କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଆମେ ରାତି 12ଟାରୁ ଆସିଲୁ। ହଁ, ଟିକେଟ୍ ନେଇ ଘରକୁ ଯିବୁନୁ, ଟିକେଟ୍ ପୁରା ଫୁଲ୍।
ଇଣ୍ଡିଆ ଜିତିବ।
ବାଙ୍କିରୁ ଆସିଛୁ। 6ଟା ସନ୍ଧ୍ୟାରୁ। ଆଜ୍ଞା।
ଆଚ୍ଛା, ଲାଇନରେ କେତେ ସମୟ? ଗତକାଲି ସନ୍ଧ୍ୟା 6ଟାରୁ ଆପଣ ଅଛନ୍ତି?
ରାତି 10ଟାରୁ।
କ'ଣ ଆଶା ରଖିଛନ୍ତି, ଟିକେଟ୍ ପାଇବେ ଆଜି, ଟିକେଟ୍ ନେଇକି ଯିବେ, ନିଜର ଯିଏ ମାନେ ପ୍ରିୟ ରହିଛନ୍ତି ଆପଣଙ୍କର ଖେଳାଳି, ତାଙ୍କୁ ଦେଖିପାରିବେ? କିଏ ଆପଣଙ୍କର କୋଉ ଟିମ୍, କିଏ କୋଉ ଖେଳାଳି ସବୁଠୁ ଅଧିକ ଆପଣଙ୍କର ଫେଭରେଟ୍ ରହିଛି?
ଧୋନି ଥିଲେ, କିନ୍ତୁ ଧୋନି ତ ଖେଳିନାହାନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛି, ରିଷଭ ପନ୍ତ।
ତେବେ ଆପଣ ଦେଖୁଥିଲେ ଆମେ କିଛି ଖେଳ ପ୍ରେମୀଙ୍କର ମତାମତ ନେଉଥିଲେ, ପ୍ରତିକ୍ରିୟା ନେଉଥିଲେ। ତେବେ ଗତକାଲି ସନ୍ଧ୍ୟାରୁ ହିଁ ସେମାନେ ଆସି ଭିଡ଼ ଜମାଇଛନ୍ତି ଏବଂ ଗତକାଲି ସନ୍ଧ୍ୟାରୁ ହିଁ ସେମାନେ ଆସି ଲାଇନ୍ ରଖିଛନ୍ତି। ତେବେ ନିୟମ ଅନୁଯାୟୀ ଆଜି ସକାଳ 6ଟାରୁ, ନିୟମ ଅନୁଯାୟୀ ସକାଳ 6ଟାରୁ ସେମାନେ ଲାଇନ୍ରେ ରହିଥିବା ବେଳେ ଗତକାଲି ରାତିରୁ ହିଁ ଷ୍ଟାଡିୟମ ପରିସରରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ତେବେ ଏବେ 9ଟା ସମୟରେ ଟିକେଟ୍ କାଉଣ୍ଟର ଖୋଲିଥିବା ବେଳେ ଏବେ ପ୍ରଥମେ ଜଣେ ମହିଳା ଟିକେଟ୍ ସଂଗ୍ରହ କରିଛନ୍ତି।
ସେ ଭିଡ଼ରେ ଛିଡ଼ା ହେଇ ମଧ୍ୟ ମୁଁ ପ୍ରଥମରେ ଛିଡ଼ା ହେଇ ଆଜି ଟିକେଟ୍ ପାଇଛି ପ୍ରଥମ। ମୁଁ ନିଜକୁ ବହୁତ ବହୁତ ଖୁସି ଅନୁଭବ କରୁଛି ଓ ମୁଁ ନିଜର ଫେଭରେଟ୍ ସାର୍ 9ଟା ରାତିରୁ ଏଠି ଛିଡ଼ା ହେଇଛି ଓ ମୁଁ ମୋ ଫେଭରେଟ୍ କ୍ରିକେଟର ଶ୍ରେୟସ ଆୟରକୁ ଦେଖିବାକୁ ଯାଉଛି। ମୁଁ ବହୁତ ବହୁତ ଖୁସି ଅଛି।
ତା ସହ ଏବେ ଖେଳପ୍ରେମୀଙ୍କର ନାହିଁ ନଥିବା ଭିଡ଼ ଜମିଥିବା ପରିଲକ୍ଷିତ ହୋଇଛି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀ, ସମ୍ବାଦ ଡିଜିଟାଲ।